ଶାଶୁଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହେଲା ବୋହୂ। ବାରଙ୍ଗ ମଧୁପୁର ସୁଚିତ୍ରାବାଳା ସାହୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ବୋହୂ ସରସ୍ୱତୀ ସାହୁଙ୍କୁ ଗିରଫ କରିଛି ବାରଙ୍ଗ ପୋଲିସ। ଶାଶୁ ସୁଚିତ୍ରାବାଳା ସାହୁଙ୍କୁ ଆକ୍ରମଣ କରି ହତ୍ୟା କରିଥିଲେ ସରସ୍ୱତୀ। ରାତିରେ ରୁମ୍ ଲାଇଟ୍ ବନ୍ଦ କରିବାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଆଉ ଏକ ଲୁହା ରଡ୍ରେ ଶାଶୁଙ୍କ ମୁଣ୍ଡକୁ ଛେଚି ହତ୍ୟା କରିଥିଲା ବୋହୂ।
ଆପଣମାନେ ଜାଣିଛନ୍ତି ଯେ ଗତ 6 ତାରିଖ ଦିନ ଗୋଟେ ଆମେ କେସ୍ କରିଥିଲୁ। ଆମର କମ୍ପ୍ଲେନାଣ୍ଟ ଥିଲେ ତାଙ୍କର ଯେଉଁ ହୃଷିକେଶ ଶ୍ରୀଚନ୍ଦନ, ତାଙ୍କ ଭଉଣୀ ଯିଏକି 62 ଇୟର୍ସ ଓଲ୍ଡ ଅଛନ୍ତି, ସୁଚିତ୍ରା ବାଳା ସାହୁ, ତାଙ୍କୁ କେହି ଜଣେ ଶୋଇଥିବା ଅବସ୍ଥାରେ ହତ୍ୟା କରିଥିବାର ଅଭିଯୋଗ ହେଇଥିଲା। ଉକ୍ତ ଅଭିଯୋଗକୁ ଆଧାର କରିକି ବାରଙ୍ଗ ଥାନାରେ କେସ୍ କରାଯାଇଥିଲା 446 ଡେଟେଡ୍ 6/12/23 ଅଣ୍ଡର ସେକ୍ସନ୍ 302 IPC। ଏବଂ ଉକ୍ତ କେସ୍ର ତଦନ୍ତ ସମୟରେ ଆମେ ଘଟଣାସ୍ଥଳ ପରିଦର୍ଶନ, ପାରିପାର୍ଶ୍ୱିକ ପ୍ରମାଣ ଏବଂ ବିଶେଷ କରି ଯେଉଁ ବୋହୂ ଯିଏ ଆମର ଏଥିରେ ଏକମାତ୍ର ଅଭିଯୁକ୍ତ, ତାଙ୍କର ସ୍ୱୀକାରୋକ୍ତି ଏବଂ ସ୍ୱୀକାରୋକ୍ତି ପରେ ଯେଉଁ ହତ୍ୟାରେ ବ୍ୟବହାର କରାଯାଇଥିବା ଆଇରନ୍ ରଡ଼୍ ଏବଂ ରକ୍ତଭିଜା ଲୁଗାପଟା ଜବତ କରାଗଲା। ତେଣୁ ସେଥିରୁ ଆମେ ଜାଣିବାକୁ ପାଇଲୁ ସାକ୍ଷ୍ୟ ପ୍ରମାଣରୁ ଯେ ବୋହୂ ହିଁ ଏକମାତ୍ର ଆକ୍ୟୁଜ୍ଡ ଏବଂ ସିଏ ହିଁ ତାଙ୍କ ଶାଶୁକୁ 5 ତାରିଖ ରାତିରେ ହତ୍ୟା କରିଛନ୍ତି। ଏବଂ ହତ୍ୟାର କାରଣ ବିଷୟରେ ସେ ନିଜେ ସ୍ୱୀକାରୋକ୍ତିରେ ବୟାନ ଦେଇକି କହିଛନ୍ତି ଯେ ଯେଉଁଦିନ ରାତିରେ ସେମାନେ ଶୋଇଥିଲେ, ସେଦିନ ତାଙ୍କ ହଜବେଣ୍ଡ ଅନୁପସ୍ଥିତ ଥିଲେ। ତାଙ୍କ ସ୍ୱାମୀ ଯାଇଥିଲେ ତାଙ୍କ ଭଉଣୀର ପ୍ରଥମାଷ୍ଟମୀ ଭାର ଦେବା ପାଇଁ ବ୍ରହ୍ମପୁରକୁ। ଶ୍ୱଶୁର ପୁରୁଣା ଘରେ ଶୋଉଥିଲେ ଏବଂ ଗୋଟିଏ ଘରେ ଶାଶୁ ଏବଂ ବୋହୂ ଶୋଇଥିଲେ। ରାତି ପାଖାପାଖି 1ରୁ 2ଟା ସମୟରେ ଯେଉଁ ଶାଶୁ କହିଲେ ଯେ ଲାଇଟ୍ ଲିଭାଇବା ପାଇଁ, କାହିଁକିନା ବୋହୂ ଯେହେତୁ ଗର୍ଭବତୀ ଥିଲେ, ତେଣୁ ତାଙ୍କ ପାଇଁ କାଳେ ସୁବିଧା ଅସୁବିଧା କ'ଣ ଜାଣିପାରିବେନି, ସେଥିପାଇଁ ଲାଇଟ୍ ଜଳାଇବା ପାଇଁ କହିଲେ ଏବଂ ବୋହୂ ଯେଉଁ ପୋଷାକ ଖୋଲାଖୋଲି କରିକି ଶୋଇବା ପାଇଁ କହିଲେ। ଉକ୍ତ କଥାକୁ ନେଇକି, ଦୁଇଟା କଥାକୁ ନେଇକି ତାଙ୍କ ଭିତରେ ଟିକେ ଝଗଡ଼ା ହେଲା ଏବଂ ବୋହୂ ଟିକେ ଜିଦିଆ ପ୍ରକୃତିର ଲୋକ। ଆଗରୁ ମଧ୍ୟ ଶାଶୁଙ୍କ ସହିତ ତାଙ୍କ ଟିକେ ଛୋଟମୋଟ ଜିନିଷରେ ପାଟିତୁଣ୍ଡ ମଧ୍ୟ ହେଇଥିଲା ଏବଂ ସେଇ ରାତିରେ ସେଟା ଟିକେ ସ୍ପର୍ ଅଫ୍ ମୋମେଣ୍ଟ ବା ସଡନ୍ ପ୍ରୋଭୋକେସନ୍ ଆମେ କହିପାରିବା। ସଡନ୍ ପ୍ରୋଭୋକେସନ୍ ଯୋଗୁଁ ଯେଉଁ ଆଇରନ୍ ରଡ଼୍ ଶାଶୁ ରଖିଥିଲେ ନିଜ ଆତ୍ମରକ୍ଷା ପାଇଁ, କାଳେ କିଛି ଅସୁବିଧା ହେବ ରାତିରେ, ସେଇ ଆଇରନ୍ ରଡ଼୍ରେ ଶାଶୁଙ୍କ ମୁଣ୍ଡକୁ ବାଡ଼େଇବାରୁ ଶାଶୁଙ୍କର ରକ୍ତସ୍ରାବ ହୋଇ ମୃତ୍ୟୁ ଘଟିଲା। ଏବଂ ସକାଳ 6ଟା ବେଳେ ସେ ତାଙ୍କ ଶ୍ୱଶୁରଙ୍କୁ ଯାଇ କହିଲେ ଯେ ଶାଶୁ ମରିଯାଇଛନ୍ତି ଏବଂ ସେ ପିନ୍ଧିଥିବା ଲୁଗାକୁ ଧୁଆଧୁଇ କରିଦେଲେ ଏବଂ ଆଇରନ୍ ରଡ଼୍କୁ ଏବଂ ଉକ୍ତ ରକ୍ତ ଲଗା ଲୁଗାପଟାକୁ ନେଇକି ଲୁଚେଇକି ରଖିଥିଲେ, ଯାହାକି ପୋଲିସ ସମ୍ମୁଖରେ ଯେତେବେଳେ ବୟାନ ଦେଲେ, ତାଙ୍କୁ ସଷ୍ଟେଣ୍ଡ ଇଣ୍ଟ୍ରୋଗେସନ୍ କରାଗଲା। ଇଣ୍ଟ୍ରୋଗେସନ୍ ସମୟରେ ସେ ମାନିଲେ, ଦୋଷ ସ୍ୱୀକାର କରି ପୋଲିସ ଏବଂ ସାକ୍ଷୀଙ୍କୁ ଲୁଚେଇଥିବା ଜାଗାକୁ ନେଲେ ଏବଂ ସେଥିରେ ହତ୍ୟାରେ ବ୍ୟବହାର କରାଯାଇଥିବା ଆଇରନ୍ ରଡ଼୍ ଏବଂ ନିଜର ରକ୍ତଭିଜା ଯେଉଁ ଲୁଗା ତାକୁ କାଢ଼ିକି ଦେଲେ, ଯାହାକୁ କି ପୋଲିସ ଜବତ କଲା ଏବଂ ସେଥିରୁ ସ୍ପଷ୍ଟ ଅନୁମେୟ ଏବଂ ସ୍ପଷ୍ଟ ପ୍ରମାଣିତ ହେଲା ଯେ ସେ ହିଁ ଏକମାତ୍ର ହତ୍ୟାକାରୀ ଏବଂ ସେ ହିଁ ଶାଶୁଙ୍କୁ ହତ୍ୟା କରିଛନ୍ତି। ବୋହୂ ଟିକେ ଜିଦ୍ଦି ସ୍ୱଭାବର ଲୋକ। ଯଦି ଟିକେ ସବମିସିଭ୍ ଟାଇପ୍ର ଶ୍ୱଶୁର ଶାଶୁଙ୍କ କଥା ଶୁଣିଥାନ୍ତେ ବା ଦେହକୁ ନେଇନଥାନ୍ତେ, ତାହେଲେ ହୁଏତ ଘଟଣା ଘଟିନଥାନ୍ତା। ଆପଣମାନେ ଜାଣିଛନ୍ତି, ଛୋଟ ଛୋଟ କଥାକୁ ନେଇକି ଅନେକ ସମୟରେ ଛୋଟ ଗାଳିକୁ ନେଇକି ମଧ୍ୟ ଲୋକ ଆକ୍ରମଣ କରୁଛନ୍ତି ଏବଂ ଆକ୍ରମଣ ଯୋଗୁଁ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟୁଛି। ଏଠି ଶାଶୁ ଆଉ ବୋହୂଙ୍କ ଭିତରେ ଯଦି ଟିକେ ବୋହୂ ଟିକେ ସବମିସିଭ୍ ହେଇଯାଇଥାନ୍ତେ, ତାହେଲେ ମୁଁ ଭାବୁଛି ହୁଏତ ହତ୍ୟାକାଣ୍ଡଟା ହେଇପାରିନଥାନ୍ତା। ଏବଂ ତାଙ୍କ ହାତରେ ମଧ୍ୟ ଇଞ୍ଜୁରି ଥିଲା, ଯେଉଁଟାକି ସେ ପରେ ପ୍ଲି ନେଲେ ଯେ ଏଇଟା ମାଙ୍କଡ଼ ମୋତେ ରାମ୍ପି ଦେଇଛି ବୋଲି। କିନ୍ତୁ ଆମ ତଦନ୍ତ ସମୟରେ କୌଣସି ମାଙ୍କଡ଼ ଆସିଥିବା କିମ୍ବା ସେମିତି ଜଣାପଡ଼ିଲା ନାହିଁ। ଏବଂ ତାଙ୍କ ଦେହରେ ଥିବା, ତାଙ୍କ ଲୁଗାରେ ଥିବା ରକ୍ତ ଦାଗ, ତାଙ୍କ ବଡ଼ିରେ ହାତରେ ଥିବା ଇଞ୍ଜୁରି ଏବଂ ତାଙ୍କର ମାନେ ସ୍ପଷ୍ଟ ବୟାନ ଏବଂ ବୟାନକୁ ଆଧାର କରିକି ଯେଉଁ ଆମେ ରିକଭରି କଲୁ ଜିନିଷ, ଏସବୁକୁ ନେବା ପରେ ଆମେ ସ୍ପଷ୍ଟ ପ୍ରମାଣିତ ହେଲା ଯେ ସିଏ ହିଁ ଏକମାତ୍ର ହତ୍ୟାକାରୀ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।